ଆଜି ଆମେ ଓଡ଼ିଶା ମାର୍କେଟରେ ଆନାଉନ୍ସ କଲୁ F33 ଆଉ F33 Pro 5Gର ଲଞ୍ଚ। ଆଉ ଯେମିତି ଆମେ ଆପଣଙ୍କୁ କହିଲୁ, ୟାର ଆଭେଲେବିଲିଟି ଆରମ୍ଭ ଆଉ ଏଇ ଫୋନର ସବୁଠୁ ବଡ଼ ଖାସିୟତ ହେଉଛି, ୟାକୁ ଆମେ ଡ୍ୟୁରେବିଲିଟି ଚାମ୍ପିୟନ କହୁଛୁ। ପାଷ୍ଟ ବି ଆମେ ଯେତେବେଳେ ଏଫ୍ ସିରିଜ ଲଞ୍ଚ କଲୁ, ୟାର ଡ୍ୟୁରେବିଲିଟି ପାଇଁ ଲୋକ ୟାକୁ ଡ୍ୟୁରେବିଲିଟି ଚାମ୍ପିୟନ କହୁଥିଲେ। ଏତେ ୟାର ଡଷ୍ଟ ୱାଟର ରେଜିଷ୍ଟାଣ୍ଟ, ପ୍ଲସ୍ ୟାର ଜେଟ୍ ସ୍ପ୍ରେ, ଆପଣ ଯେତେ ଇଭେନ୍ ଡିପ୍ ଇମର୍ସନ ପାଣି ଭିତରେ ବି ତାର ବହୁତ ବଢିଆ ରେଜିଷ୍ଟାନ୍ସ ଅଛି। ତ ଆମେ ଏଇ ଫୋନରେ IP66, 68, IP69 ଆଉ ପ୍ରଥମ ଥର ପାଇଁ IP69K launch କରୁଛୁ, ଯୋଉଟା ଏକ୍ସଟ୍ରିମ୍ ପ୍ରେସରକୁ, ଟେମ୍ପରେଚର ହଉ, ପାଣି ହଉ, ସବୁ ଜିନିଷ ପାଇଁ ଏଇଟା ଷ୍ଟେନ୍ ହଉ, ଏଇଟା ରେଜିଷ୍ଟାନ୍ସ ହବ। ତ ଆଉ ଗୋଟେ ଜିନିଷ, ଯୋଉ F33 phone ଆଉ F33 Pro ଅଛି, ଏଇଟା ଆମେ ଦିଟା କ୍ୟାଟେଗୋରୀ ସେଗମେଣ୍ଟ ପାଇଁ ଏଇଟା ଲଞ୍ଚ କରିଛୁ। ଯୋଉମାନଙ୍କୁ ଏକ ଗୋଟେ ବେସିକ ଅଲରାଉଣ୍ଡର ଫୋନ ଦରକାର, ଭଲ ସ୍କ୍ରିନ୍, ଭଲ ଡିସପ୍ଲେ, ଭଲ ବ୍ୟାଟେରୀ ପରଫର୍ମାନ୍ସ, ସବୁ ଜିନିଷ, ସେଟା ହଉଛି F33। F33 ପ୍ରୋରେ ଗୋଟେ ଜିନିଷ ଏକ୍ସଟ୍ରା ଅଛି, ସେଟାକୁ ଆମେ ସେଲ୍ଫି କ୍ୟାମେରା ଫୋନ କହୁଛୁ। କାହିଁକି କହୁଛୁ? ସେଟା ଯେମିତି ଆଜିକାଲି ସେଲ୍ଫି କଣ ଗ୍ରୁପ ଫି ବୋଲି କୁହନ୍ତି, ଯେମିତି ଦି ତିନି ଗୋଟେ ଦି ଜଣଙ୍କ ଲୋକଠୁ ଅଧିକା ଉପରେ ଥିଲେ। ୟାର ଆମର ଏଇଟା ହଉଛି ୱାଇଡ କ୍ୟାମେରା ସ୍କ୍ରିନ୍ ଆମେ ଏଟା କହୁଛୁ। ଏଟା ଯୋଉଥିରେ ସେଲ୍ଫି ଚାମ୍ପିୟନ। ଏଥିରେ କଣ ହବ, 0.6 ଏକ୍ସ ର ଜୁମ୍ ଅଟୋମେଟିକ ଡିଟେକ୍ଟ ବି କରେ ଯେତେବେଳେ ଗୋଟେରୁ ଦିଟା ଲୋକ ଯେତେବେଳେ ହେଇଯିବେ, ତାକି ଫ୍ରେମଟା କମ୍ପ୍ଲିଟ ଦିଶିବ ଫଟୋ ଆପଣ ଯେତେବେଳେ ଉଠେଇବେ, ଆଉ ବ୍ୟାକଗ୍ରାଉଣ୍ଡଟା ବି ବହୁତ କ୍ଲିୟରଲି ଆସିବ, ରାଇଟ୍? ତ ଏଇ ଫୋନରେ ଆମର 6 ବର୍ଷ ଫ୍ଲୁଏନ୍ସି ବି ଅଛି। ତାମାନେ ଆପଣ ଫୋନ ଯେତେ ବି ୟୁଜ୍ କଲେ ବି ଫୋନଟା ଲ୍ୟାଗ ଫ୍ରି ରହିବ। ଫୋନର ପରଫର୍ମାନ୍ସ ବହୁତ ବଢିଆ। ଏଥିରେ କଲର OS 16 ଆମେ ଇଣ୍ଟିଗ୍ରେଟ କରିଛୁ, ସୋ that ଫୋନର ପରଫର୍ମାନ୍ସ ସ୍ମାର୍ଟ, ସିକ୍ୟୁର ଆଉ ସ୍ମୁଥ ରହିବ। ପ୍ଲସ୍ ଏଆଇ ର ବହୁତ ବଢିଆ ବଢିଆ ସବୁ ଏଥିରେ ଫିଚର୍ସ ଅଛି, ଯୋଉଟା ଏଆଇ ଇମେଜିଂ ହଉ, ଏଆଇ କ୍ରିଏଟିଭିଟି ହଉ, ପ୍ରଡକ୍ଟିଭିଟି ହଉ, ସବୁ ବଢିଆ। ଆଉ ୟାର ମିଲିଟାରୀ ଗ୍ରେଡ ଡ୍ୟୁରେବିଲିଟି ଅଛି, ଯେମିତି ଆପଣଙ୍କ ଏରୋପ୍ଲେନରେ ଯେମିତି ଆପଣଙ୍କର ଆଲୟ ଯୋଉ ୟୁଜ ହଉଛି ଏରୋସ୍ପେସ୍ ଗ୍ରେଡ, ଆମେ ସେଇଟାକୁ ବି ୟୁଜ କରୁଛୁ। ଆଉ ୟାର ଡିଜାଇନ ବହୁତ ବହୁତ ସୁପିରିୟର। ତ ଆମେ ହୋପ୍ କରୁଛୁ ଦ୍ୟାଟ୍ ଏଇ ଫୋନଟା ଯେତେବେଳେ ଆମେ ଲଞ୍ଚ କରିବୁ, ଲଞ୍ଚ ତ ହେଇଗଲା, ଯେତେବେଳେ ଏଟା ଆଭେଲେବିଲିଟି ଷ୍ଟାର୍ଟ ହେଇଯିବ ମାର୍କେଟରେ, ଲୋକ ୟାକୁ ବହୁତ ପସନ୍ଦ କରିବେ। କାରଣ ଏଥିରେ not only ଡ୍ୟୁରେବିଲିଟି, ଏଥିରେ ଚାହେ ଆପଣ ସେଲ୍ଫି ହଉ, ବ୍ୟାଟେରୀ ବି 7000 ର ବ୍ୟାଟେରୀ ଅଛି। ଆଉ ଓପୋର ଯୋଉ ସୁପର ବୁକ୍ 80 ୱାଟ୍, ସେଇଟା ବି ଲୋକମାନଙ୍କୁ ରହିଛି। ତ ସବୁ ପ୍ରକାର ଫେସିଲିଟି ରହିଛି, ପରଫର୍ମାନ୍ସ ଭଲ ଅଛି। ତ we are ହୋପିଂ ଏ ଫୋନ ଲୋକ ବି ଆହୁରି ସେତିକି ପସନ୍ଦ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।